ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। 145ତମ ଜୟନ୍ତୀରେ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରୀୟ ଏକତା ଦିବସରେ ମୋଦି ସମ୍ବୋଧନ ଦେଇ କହିଛନ୍ତି ଯେ ସୀମାକୁ ନେଇ ଭାରତର ଦୃଷ୍ଟିକୋଣ ବଦଳିଛି। ଶତ୍ରୁକୁ ମୁହଁତୋଡ଼ ଜବାବ ଦେବାର ଶକ୍ତି ଆମ ପାଖରେ ଅଛି। ଭାରତ ଭୂମି ଉପରେ ଆଖି ପକାଇଲେ ଉଚିତ ଜବାବ ମିଳିବ ବୋଲି ମୋଦି କହିଛନ୍ତି। ରାଷ୍ଟ୍ରୀୟ ଏକତା ଦିବସ ପୁଲୱାମା ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଲୱାମା ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୋଦି। ଦେଶ କେବେ ବି ପୁଲୱାମା ଆକ୍ରମଣକୁ ଭୁଲି ପାରିବ ନାହିଁ ବୋଲି ସେ କହିଛନ୍ତି। ଆତଙ୍କବାଦୀ ସମଗ୍ର ବିଶ୍ୱ ପାଇଁ ବଡ଼ ଚିନ୍ତାର ବିଷୟ। ଆତଙ୍କବାଦ ବିରୋଧରେ ପୁରା ବିଶ୍ୱକୁ ଏକଜୁଟ ହେବାକୁ ପଡ଼ିବ। ବିଧିବଦ୍ଧ ଭାବେ ଏକତା ଆମର ପରିଚୟ। ଏହି ଏକତାକୁ ଭାଙ୍ଗିବାକୁ କିଛି ଶକ୍ତି ଅହରହ ଉଦ୍ୟମ କରୁଛନ୍ତି। ଏକତା ହିଁ ଆମକୁ ଅପରାଜେୟ, ଅସାଧାରଣ, ଅଦ୍ୱିତୀୟ କରିଛି ବୋଲି ସେ କହିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଇସଲାମ ଆତଙ୍କବାଦୀ ବିରୋଧୀ ଆଭିମୁଖ୍ୟକୁ ପାକିସ୍ତାନ ଓ ତୁର୍କୀ ତୀବ୍ର ବିରୋଧ କରିବା ସହ ଫ୍ରାନ୍ସ ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ ଜଣାଇଛନ୍ତି। କିନ୍ତୁ ପ୍ରମୁଖ ଇସଲାମୀୟ ଦେଶ ସାଉଦି ଆରବିଆ ଫ୍ରାନ୍ସ ପ୍ରତି କୋହଳ ମନୋଭାବ ପୋଷଣ କରିବା ସହ ତୁର୍କୀ ଓ ପାକିସ୍ତାନ ବିରୋଧରେ ପଦକ୍ଷେପ ନେଇଥିବାରୁ ଏହି ଦୁଇ ରାଷ୍ଟ୍ରଙ୍କୁ ବଡ଼ ଝଟକା ଲାଗିଛି। ଫ୍ରାନ୍ସର ଚର୍ଚ୍ଚରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ଓ ଶିକ୍ଷୟିତ୍ରୀଙ୍କ ମୁଣ୍ଡକାଟ ଘଟଣାରେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ କଠୋର ଆଭିମୁଖ୍ୟ ଜାରି ରହିଥିବା ବେଳେ ମୁସଲିମ ରାଷ୍ଟ୍ରମାନେ ତାଙ୍କୁ ବିରୋଧ କରୁଛନ୍ତି। ତୁର୍କୀ ଫ୍ରାନ୍ସ ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ ଦେଇଥିବା ବେଳେ ସାଉଦି ଆରବିଆର ନାଗରିକମାନେ ତୁର୍କୀ ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି। ଗ୍ରୀସ୍ ଓ ତୁର୍କୀରେ ବଡ଼ ଧରଣର ଭୂମିକମ୍ପ ପରେ ସୁନାମି। ଏଥିରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତୁର୍କୀଙ୍କ ଏଜିଏନ୍ ଉପକୂଳରେ ଏହି ଶକ୍ତିଶାଳୀ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 7 ଥିବାର କହିଛି ଆମେରିକୀୟ ଜିଓଲୋଜିକାଲ ସର୍ଭେ ବିଭାଗ। ଏଥିରେ ଭୁଶୁଡ଼ି ପଡ଼ିଛି ଅନେକ କୋଠାଘର। ଭୂମିକମ୍ପ ପରେ ଆସିଥିଲା ଏକ କ୍ଷୁଦ୍ର ସୁନାମି। ତୁର୍କୀରେ ଇସ୍ମିର ସହର ଭିତରକୁ ପ୍ରବେଶ କରିଛି ସମୁଦ୍ର ପାଣି। ଏହି ସହରର ବହୁ ଘରଦ୍ୱାର ଭାଙ୍ଗିଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୋଠାବାଡ଼ିର ଧ୍ୱଂସସ୍ତୂପ ଭିତରୁ ଖୋଜା ଚାଲିଛି ଜୀବନ। କେତେକ ଲୋକଙ୍କୁ ଉଦ୍ଧାର ମଧ୍ୟ କରାଗଲାଣି। ଆହୁରି ଅନେକ ଲୋକେ ଭଙ୍ଗାବଶେଷ ଭିତରେ ଫସି ରହିଥିବାର ସନ୍ଦେହ କରାଯାଉଛି। ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ଓ ତିର୍ତ୍ତୋଲ। ଆସନ୍ତାକାଲି ପ୍ରଚାର ଶେଷ ଦିନ ଥିବାରୁ ଭୋଟରଙ୍କ ପାଖରେ ପହଞ୍ଚିବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ସବୁ ରାଜନୈତିକ ଦଳ। ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପାର୍ଟି। ତିର୍ତ୍ତୋଲ ଓ ବାଲେଶ୍ୱର ବିଧାନସଭା ଆସନ ଉପନିର୍ବାଚନ ପାଇଁ ଆସନ୍ତା 3 ତାରିଖରେ ହେବ ଭୋଟ। ଏଥିପାଇଁ ଆସନ୍ତା ନଭେମ୍ବର 3 ତାରିଖରେ ଏହି ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, କଲେଜ, ସ୍କୁଲ, ଶିଳ୍ପାନୁଷ୍ଠାନ ଆଦି ସଂସ୍ଥା ବନ୍ଦ ରହିବ। ସେହିପରି ବାଲେଶ୍ୱର ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବାହାରେ ଚାକିରି କରିଥିବା ଭୋଟର ଭୋଟ ଦେବା ପାଇଁ ଭୋଟ ଗ୍ରହଣ ଦିନ ଛୁଟି ନେଇପାରିବେ। ଏଥିପାଇଁ ସେମାନଙ୍କୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀ ଭୋଟର ବୋଲି ପ୍ରମାଣ ଦେଇ ଉପସ୍ଥିତ ଅଧିକାରୀଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଧୀରେ ଧୀରେ ରାଜ୍ୟକୁ ଛୁଉଁଛି ଶୀତ। ସାରା ରାଜ୍ୟରେ ରାତି ତାପମାତ୍ରା କ୍ରମଶଃ ଖସୁଛି। ଏଥିସହ ଆଉ ତିନୋଟି ସହର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଏବେ ରାଜ୍ୟର ତାପମାତ୍ରା ଏହିଭଳି କିଛି ଦିନ ପର୍ଯ୍ୟନ୍ତ ରହିବ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଆସନ୍ତା 2 ତାରିଖ ବେଳକୁ ରାତି ତାପମାତ୍ରା ସାମାନ୍ୟ ଉପରକୁ ଉଠିବ। ହେଲେ ଆସନ୍ତା 5 ତାରିଖରୁ ରାଜ୍ୟରେ ଶୀତ ପ୍ରକୋପ ଆହୁରି ବଢ଼ିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟରେ କିଛି କିଛି ସ୍ଥାନରେ ପାରଦ ସ୍ତର ବି କମିବ। ଗତ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ ବହୁତ କମ୍ ରହିଛି। ଏଭଳି ଅନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ଦେଶରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟମିତ ଭାବେ କମି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 48,268 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 551 ଜଣ ମୃତ୍ୟୁବରଣ କରିଛନ୍ତି। ଏହାଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 81 ଲକ୍ଷ ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 81,37,119ରେ ପହଞ୍ଚିଛି। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,21,641କୁ ବୃଦ୍ଧି ପାଇଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 74,32,829ରେ ପହଞ୍ଚିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।